ଗାଁରେ ମାସକୁ ରୋଜଗାର 10,000 ଓ ସହରରେ 15,000 ଆୟ ଥିଲେ ମିଳିବନି ରାସନ କାର୍ଡ। ପୂର୍ବରୁ ରାସନ କାର୍ଡ ପାଇଥିଲେ ଫେରାଇବାକୁ ପଡ଼ିବ। କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଧମକ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ମନ୍ତ୍ରୀଙ୍କ 10 ହଜାରିଆ ସର୍ତ୍ତ ଯୋଗୁଁ 20 ଲକ୍ଷରୁ ଅଧିକ ଶ୍ରମିକ କାର୍ଡ ହରାଇବେ। ମନ୍ତ୍ରୀଙ୍କ ଟିପ୍ପଣୀକୁ ବିଭିନ୍ନ ଶ୍ରମିକ ସଂଗଠନ ସମାଲୋଚନା କଲେଣି। ରାଜ୍ୟ ସରକାର କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ସ୍ଥିର କରିଥିବା ମଜୁରୀ ନେଇ ଅବଗତ ହେବା ପରେ ଯାଇ ମନ୍ତ୍ରୀ ବୟାନ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଏହାପରେ ବି ଯଦି ମନ୍ତ୍ରୀ ଜଣେ ବି ଶ୍ରମିକଙ୍କ ରାସନ କାର୍ଡ କାଟିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଶ୍ରମିକ ସଂଗଠନ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ଜାଣନ୍ତି ତ ଶ୍ରମିକଙ୍କ ମଜୁରୀ? ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 450 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଅର୍ଦ୍ଧକୁଶଳୀଙ୍କୁ 500, କୁଶଳୀଙ୍କୁ 550 ଟଙ୍କା ଓ ଅତି କୁଶଳୀ ଶ୍ରମିକଙ୍କ ପାଇଁ 600 ଟଙ୍କା ଧାର୍ଯ୍ୟ କରିଛନ୍ତି। ଜଣେ ଶ୍ରମିକ ଯଦି ମାସକୁ 30 ଦିନ କାମ କରନ୍ତି, ତେବେ ଅଣକୁଶଳୀଙ୍କ ଠାରୁ ଅତି କୁଶଳୀଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଶ୍ରମିକଙ୍କ ମାସିକ ଆୟ 10,000 ଟଙ୍କାରୁ ଅଧିକା ହେବ। ଏମିତିକି ମାସିକ ଆୟ 15ରୁ 18 ହଜାର ଟଙ୍କା ବି ହୋଇପାରେ। ଅର୍ଥାତ୍ ମନ୍ତ୍ରୀ ଯେଉଁ ମାସିକ ଆୟ ଧାର୍ଯ୍ୟ କରିଛନ୍ତି, ସେହି ଆଧାରରେ ରାସନ କାର୍ଡ କଟାଗଲେ ଅନେକ ଶ୍ରମିକ ଏଥିରୁ ବଞ୍ଚିତ ହେବେ। ନା ମାଗଣା ଚାଉଳ ପାଇବେ, ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ ସେବା। କାମ ଅଭାବରୁ ଲୋକ ଦାଦନ ଖଟିବାକୁ ଯାଉଥିବା ବେଳେ ଶ୍ରମିକଙ୍କଠାରୁ ରାସନ କାର୍ଡ ଛଡ଼ାଇ ନେବାକୁ କାହିଁକି ଏଭଳି ସର୍ତ୍ତ ରଖୁଛନ୍ତି ସରକାର?